କଟକରେ ଶୀତବସ୍ତ୍ର ପସରା। ରାସ୍ତା କଡ଼ରେ ବଜାର ଦେଇଛନ୍ତି ତିବ୍ବତୀୟ। ଚଳିତ ବର୍ଷ ଶୀତ ଟିକେ ବିଳମ୍ବରେ ଆସିବାରୁ ଏ ମାର୍କେଟ ମଧ୍ୟ ବିଳମ୍ବରେ ଆରମ୍ଭ ହୋଇଛି। କଟକ ମଙ୍ଗଳାବାଗ କାଠଗୋଲା ରୋଡ ମହାନଦୀ କୂଳରେ 50ଟି ଷ୍ଟଲକୁ ନେଇ ବେଶ୍ ଆଡମ୍ବରପୂର୍ଣ୍ଣ ଭାବରେ ବ୍ୟବସାୟ କରୁଛନ୍ତି ତିବ୍ବତୀୟ ବ୍ୟବସାୟୀ। ପାଖାପାଖି 50 ବର୍ଷ ହେବ ଶୀତ ଋତୁରେ ଏମାନେ କଟକରେ କରିଥାନ୍ତି ବ୍ୟବସାୟ। ପୂର୍ବରୁ ହାତ ତିଆରି ସ୍ୱେଟର, ସାଲ୍ ଆଦି ବ୍ୟବସାୟ କରୁଥିବା ବେଳେ ବର୍ତ୍ତମାନ ସମୟରେ ଆଧୁନିକ ଢାଞ୍ଚାର ଜ୍ୟାକେଟ୍, କମ୍ବଳ, ମୋଜା, ମଫଲର, ଗ୍ଲୋଭ୍ସ ଆଦି ଅନେକ ଶୀତବସ୍ତ୍ରର ବ୍ୟବସାୟ କରାଯାଉଛି। ବିଶେଷ କରି ଏଗୁଡ଼ିକ ଦିଲ୍ଲୀ, ହରିୟାଣା ଆଦି ଅଞ୍ଚଳରୁ ଅଣାଯାଏ। ଗ୍ରାହକମାନଙ୍କର ଚାହିଦାକୁ ନେଇ ସମସ୍ତ ବସ୍ତ୍ରକୁ ଅଣାଯାଏ ଓ କଟକରେ ପ୍ରତିବର୍ଷ ଭଲ ବ୍ୟବସାୟ ହୁଏ। ବର୍ତ୍ତମାନ ଶୀତ ଅଧିକ ରହିଥିବାରୁ ବ୍ୟବସାୟ ଭଲ ରହିଥିବା କହିଛନ୍ତି ବ୍ୟବସାୟୀ ସଂଘ ସମ୍ପାଦକ।
कटक में आगे करीबन 50 साल हुआ है और यहाँ अभी ये साल थोड़ा ये हुआ, ठंडा हुआ तो बढ़ गया, इसलिए थोड़ा व्यापार अच्छा है। अभी 2-3 दिन हुआ। वहाँ हम लोग यहाँ पर बहुत सामान है, जैकेट, बच्चे के सिर से टोपी से लेकर बच्चे का स्वेटर, पैंट, सॉक्स और बड़े का जैकेट।
1959 ମସିହାରେ ତିବ୍ବତ ଉପରେ ଚାଇନା କବ୍ଜା କରିବା ପରେ ଅନେକ ଶରଣାର୍ଥୀ ଭାରତ ଭିତରକୁ ଚାଲି ଆସିଥିଲେ। ସେମାନଙ୍କ ମଧ୍ୟରୁ ଅନେକଙ୍କୁ କେନ୍ଦ୍ର ସରକାରଙ୍କ ଦ୍ୱାରା ଗଜପତି ଜିଲ୍ଲା ଚନ୍ଦ୍ରଗିରିଠାରେ ସ୍ଥାପିତ କରାଯାଇଥିଲା। ସେବେଠାରୁ ନିଜର ପେଟପାଟଣା ପାଇଁ ଏହି ଶରଣାର୍ଥୀମାନେ ଶୀତବସ୍ତ୍ର ବ୍ୟବସାୟ ଆରମ୍ଭ କରିଥିଲେ। ପୂର୍ବ ବର୍ଷମାନଙ୍କରେ କଟକ ଖାନନଗରଠାରେ ଏହି ମାର୍କେଟ ଲଗାଯାଉଥିଲା। ହେଲେ ବସ୍ ଟର୍ମିନାଲ ନିର୍ମାଣ ପରେ ଏହି ମାର୍କେଟ ମଙ୍ଗଳାବାଗକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଶୀତ ବଢ଼ିବା ପରେ ଶୀତବସ୍ତ୍ର ବଜାରରେ ଧୀରେ ଧୀରେ ଭିଡ଼ ଜମିବାରେ ଲାଗୁଛି। ଶୀତବସ୍ତ୍ର ମାର୍କେଟ ବୁଲିବା ସହ ନିଜ ମନ ପସନ୍ଦର ବସ୍ତ୍ର କିଣି ବେଶ୍ ଖୁସି ପ୍ରକଟ କରିଛନ୍ତି କଟକିଆ।
ଆମେ ଆସିକି ଦେଖୁ, ଯାହା ଭଲ ଲାଗେ କିଣୁ। ଏଇଥରକ ବି ଆସିଛୁ ଆଉ ଏବେ ଦେଖିଲୁ ବହୁତ ସାରା ଭେରାଇଟି ଅଛି। ଚୁଜ୍ କରିକି କିଛି ନା କିଛି କିଣିକି ନେଇକି ଯିବୁ।
କ୍ୱାଲିଟି ଭଲ କ୍ୱାଲିଟି ରହିଛି, କିନ୍ତୁ ରେଟ୍ ତ ଯାହା ଅଛି ଫିକ୍ସଡ ରେଟ୍ ଅଛି, ମାର୍କିଂ ନାହିଁ। ଯାହାକୁ ଯେଉଁଟା ଚୁଜ୍ ହେବ ସେମାନେ ସେଇଟା କିଣିକି ନେଇକି ଯିବେ ମାର୍କେଟରୁ।
ରାଜ୍ୟରେ ଶୀତର ପ୍ରଭାବ ବଢ଼ିବା ପରେ ତିବ୍ବତୀୟ ଶୀତବସ୍ତ୍ର ମାର୍କେଟରେ ବ୍ୟବସାୟ ବେଶ୍ ଭଲ ରହିଛି। ପାଗ ଠିକ୍ଠାକ୍ ରହିଲେ ଏହି 3 ମାସରେ ବ୍ୟବସାୟୀମାନେ ମାତ୍ରାଧିକ ଲାଭାନ୍ୱିତ ହେବେ ବୋଲି ଆଶା ରଖିଛନ୍ତି। କଟକରୁ କ୍ୟାମେରା ପର୍ସନ ରାମଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।